17 ସେପ୍ଟେମ୍ବର 2025 ବିଶ୍ଵକର୍ମା ପୂଜା ସହିତ କନ୍ୟାସଂକ୍ରାନ୍ତି ଏବଂ ଏହି ଦିନ ପଡ଼ୁଥିବାରୁ ଏକାଦଶୀ ମହାସଂଯୋଗରୁ ସୃଷ୍ଟି ହେଉଛି ଦୁର୍ଲଭ ରାଜଯୋଗ, ଯାହାର ପ୍ରଭାବରୁ ଏହି ରାଶିର ବ୍ୟକ୍ତିମାନେ ହେବେ ମହାଭାଗ୍ୟଶାଳୀ। କୁଣ୍ଡଳୀରେ ରହିବ ଶୁଭ ରାଜଯୋଗର ସକାରାତ୍ମକ ପ୍ରଭାବ ସହିତ ସୂର୍ଯ୍ୟଙ୍କ ରାଶି ପରିବର୍ତ୍ତନ ହେତୁ ଏହି ରାଶିର ବ୍ୟକ୍ତିମାନଙ୍କ ଜୀବନରେ ଆସିବ ବଡ଼ ପରିବର୍ତ୍ତନ। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ହେବ ଧନର ବର୍ଷା, ପ୍ରତ୍ୟେକଟି କାର୍ଯ୍ୟରେ ପାଇବେ ସଫଳ ଏବଂ ଘର ପରିବାର ମଧ୍ୟରେ ହେବ ସୁଖ ସମୃଦ୍ଧି ବୃଦ୍ଧି। ପ୍ରଭୁ ବିଶ୍ୱକର୍ମାଙ୍କ ଆଶୀର୍ବାଦରୁ ହେବେ ମହାଭାଗ୍ୟଶାଳୀ। ତେବେ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପବିତ୍ର ବିଶ୍ଵକର୍ମା ପୂଜା ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତେବେ ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ପ୍ରତ୍ୟେକ ଦେବାଦେବୀଙ୍କର ଏକ ବିଶେଷ ମହତ୍ତ୍ୱ ରହିଥାଏ ଏବଂ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ରହିଥାଏ, ଯାହାକି ତିଥି ଅନୁସାରେ ପୂଜା ପଡ଼ିଥାଏ। ତେବେ ବିଶ୍ଵକର୍ମା ପୂଜା ଆଶ୍ୱିନ ମାସ କନ୍ୟାସଂକ୍ରାନ୍ତି, ଦେବତାମାନଙ୍କର ଶିଳ୍ପକାର ଭଗବାନ ବିଶ୍ୱକର୍ମାଙ୍କର ଜନ୍ମତିଥି, ଯାହାକି ଏ ବର୍ଷ 17 ସେପ୍ଟେମ୍ବର 2025 ବୁଧବାର, ଅର୍ଥାତ୍ ଏହି ବୁଧବାର ଦିନ ପୂଜା ଅର୍ଚ୍ଚନା ପାଳନ କରାଯାଉଛି। ଦେବତାମାନଙ୍କର ଭଗବାନ ବିଶ୍ୱକର୍ମା ଏବଂ ସାରା ସଂସାର ବା ପୃଥିବୀର କର୍ତ୍ତା ଭାବରେ ଯେଉଁ ଦେବତାକୁ ପରିଚିତ କରାଯାଏ, ସିଏ ହେଉଛନ୍ତି ବିଶ୍ୱକର୍ମା, ଏ ବିଶ୍ୱର କର୍ତ୍ତା। ତେବେ ଦର୍ଶକ ବନ୍ଧୁ, ଭଗବାନ ବିଶ୍ୱକର୍ମା ପୂଜାରେ ଗ୍ରହ ଗୋଚରଙ୍କ ସ୍ଥିତି ପରିବର୍ତ୍ତନ ହେଉଥିବା ସହିତ ଏହି ଦିନ ସୂର୍ଯ୍ୟଦେବ ନିଜର ରାଶି ପରିବର୍ତ୍ତନ କରୁଛନ୍ତି, କନ୍ୟା ରାଶିକି ଚଳନ କରୁଛନ୍ତି। ଏହା ସହିତ ଏହି ଦିନ ବଡ଼ ଏକାଦଶୀର ଶୁଭ ସଂଯୋଗ ଘଟୁଅଛି ଏବଂ ବିଶ୍ୱକର୍ମା ପୂଜାର ଅଦ୍ଭୁତ ସଂଯୋଗ ହେତୁ ଏହି ଦିନ ଅତ୍ୟନ୍ତ ଶୁଭ ରାଜଯୋଗ ଗୁଡ଼ିକ ମଧ୍ୟ ସଂଗଠନ ହେଉଛି, ଯାହାର ପ୍ରଭାବରୁ ରାଶି ଚକ୍ରରେ ଥିବା ସମସ୍ତ 12 ଗୋଟି ରାଶିଙ୍କ ଉପରେ ଏହାର ପ୍ରଭାବ ରହୁଥିବା ସହିତ କିଛି ରାଶିର ବ୍ୟକ୍ତି ବିଶେଷଙ୍କୁ ଅତ୍ୟନ୍ତ ଭାବରେ ଶୁଭ ସକାରାତ୍ମକ ପ୍ରଭାବ ରହିବ। ଭାଗ୍ୟରେ ବଡ଼ ପରିବର୍ତ୍ତନ ଆସିବ, ପ୍ରତ୍ୟେକଟି ମନସ୍କାମନା ପୂର୍ଣ୍ଣ ହେବ ଏବଂ ଆର୍ଥିକ କ୍ଷେତ୍ରରେ ଲାଭବାନ ହେବା ସହିତ କର୍ମ କ୍ଷେତ୍ରରେ ମଧ୍ୟ ଶୁଭ ଫଳ ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ସର୍ବପ୍ରଥମେ ଜାଣିନେବା ବିଶ୍ୱକର୍ମା ପୂଜାର ଶୁଭ ମୁହୂର୍ତ୍ତ। କେଉଁ ସମୟରେ ପୂଜା କରିବା ଦ୍ୱାରା ପୂଜା ସିଦ୍ଧି ହୋଇଥାଏ, ପ୍ରଭୁ ବିଶ୍ୱକର୍ମାଙ୍କ ପୂଜାରୁ କର୍ମକ୍ଷେତ୍ରରେ ସଫଳତା ମଧ୍ୟ ପ୍ରାପ୍ତି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଶୁଭ ମୁହୂର୍ତ୍ତ ହେଉଛି 17 ସେପ୍ଟେମ୍ବର 2025 ବୁଧବାର ସକାଳ 7ଟା ବାଜିକି 40 ମିନିଟ୍ରୁ ଆରମ୍ଭ ହୋଇ 9ଟା ବାଜିକି 30 ମିନିଟ୍ ପର୍ଯ୍ୟନ୍ତ ଏବଂ ଦ୍ୱିପହର 1 ବାଜିକି 48 ମିନିଟ୍ରୁ 3ଟା ବାଜିକି 30 ମିନିଟ୍ ପର୍ଯ୍ୟନ୍ତ। ଏହା ସହିତ ତୃତୀୟ ମୁହୂର୍ତ୍ତ ହେଉଛି ଅପରାହ୍ନ 3ଟା ବାଜିକି 30 ମିନିଟ୍ରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ଏହି ସମୟରେ ପୂଜା କରିବା ଦ୍ୱାରା ପୂଜା ସଫଳ ହୋଇଥାଏ ଏବଂ ପୂଜାରୁ ଶୁଭ ଫଳ ମଧ୍ୟ ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ବିଶ୍ୱକର୍ମା ଜୟନ୍ତୀ ଶୁଭ ଯୋଗ, ଏହି ସମୟରେ ଶୁଭ ରାଜଯୋଗ ସଂଗଠନ ହେଉଛି। ବିଶ୍ୱକର୍ମା ପୂଜାରେ ଦ୍ୱିପୁଷ୍କ ରାଜଯୋଗ ସହିତ ସର୍ବସିଦ୍ଧି ଯୋଗ ଏବଂ ଅମୃତ ସିଦ୍ଧି ଯୋଗ ସହିତ ଏହି ସମୟରେ ଲକ୍ଷ୍ମୀନାରାୟଣ ରାଜଯୋଗ ସହିତ ଏହି ସମୟରେ ଅନେକ ପ୍ରକାର ଶୁଭ ରାଜଯୋଗ ସଂଗଠନ ହେଇଛି। ଏ ବର୍ଷ ବିଶ୍ୱକର୍ମା ପୂଜା ଅତ୍ୟନ୍ତ ସ୍ୱତନ୍ତ୍ର ବୋଲିକି ବିବେଚନା କରାଯାଇଛି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଦୀର୍ଘ ବର୍ଷ ପରେ ଏଭଳି ବିଶ୍ୱକର୍ମାରେ ଶୁଭ ରାଜଯୋଗ ସଂଗଠନ ହେଉଛି, ଯାହାଦ୍ୱାରା କି ଏହାର ପ୍ରଭାବ ରାଶି ଚକ୍ରରେ ଥିବା ରାଶିଧାରୀ ବ୍ୟକ୍ତି ବିଶେଷଙ୍କ ଉପରେ ରହିବା ପାଇଁ ଯାଉଛି। ବିଶ୍ୱକର୍ମା ପୂଜାଠାରୁ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ହେତୁ ଏହି ରାଶିମାନଙ୍କ କୁଣ୍ଡଳୀରେ ସୂର୍ଯ୍ୟଗ୍ରହଙ୍କର ସ୍ଥିତି ଶୁଭ ରହିବ ଏବଂ ପ୍ରଭୁ ବିଶ୍ୱକର୍ମାଙ୍କ ଆଶୀର୍ବାଦରୁ ମହାଭାଗ୍ୟଶାଳୀ ହେବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ବିଶ୍ୱକର୍ମା ପୂଜାଠାରୁ କେଉଁ ରାଶିର ବ୍ୟକ୍ତିମାନେ କୋଟିପତି ରାସ୍ତାରେ ଚାଲିବା ପାଇଁ ଯାଉଛନ୍ତି, ଟଙ୍କାର ବର୍ଷା ହେବା ସହିତ ସମସ୍ତ କାର୍ଯ୍ୟରେ ଶୁଭ ଫଳ ପ୍ରାପ୍ତି କରିବେ, ପ୍ରଭୁ ସୂର୍ଯ୍ୟଙ୍କ ଆଶୀର୍ବାଦରୁ ମହାଭାଗ୍ୟଶାଳୀ ହେବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଜାଣିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ସର୍ବଦା ଏମିତି ରହିଥାଉ ଏବଂ ଆସୁଥିବା ସମୟ ମଧ୍ୟ ଆପଣଙ୍କ ପାଇଁକି ଶୁଭ ମଙ୍ଗଳମୟ ରହୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ବିଶ୍ୱକର୍ମା ପୂଜାଠାରୁ କେଉଁ ରାଶିର ବ୍ୟକ୍ତିଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଉଛି, ଭାଗ୍ୟ ପୂର୍ଣ୍ଣ ସାଧୁଆ ସହିତ ସମସ୍ତ ପ୍ରକାର କାର୍ଯ୍ୟରେ ମଧ୍ୟ ସଫଳତା ପ୍ରାପ୍ତି ହେଉଛି। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ମେଷ ରାଶି।
ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁକି ବିଶ୍ଵକର୍ମା ପୂଜା ଅତ୍ୟନ୍ତ ଶୁଭ ରହିବ। ଆପଣଙ୍କ କୁଣ୍ଡଳୀରେ ରବିଙ୍କର ଚଳନ ଅତ୍ୟନ୍ତ ଶୁଭ ରହିଥିବା ସହିତ ପ୍ରଭୁ ବିଶ୍ଵକର୍ମାଙ୍କ ଆଶୀର୍ବାଦରୁ ଭାଗ୍ୟ ଆପଣଙ୍କ ଫିଟିବ। ଅନେକ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି କରିବେ। ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବା ସହିତ ଆର୍ଥିକ କ୍ଷେତ୍ରରେ ଲାଭବାନ ହେବେ। ପରିବାର ମଧ୍ୟରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଏହା ସହିତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାରୋଟି ଶୁଭ ଗ୍ରହ ମଧ୍ୟ ନିଜର ରାଶି ପରିବର୍ତ୍ତନ କରିଛନ୍ତି, ଯାହାର ପ୍ରଭାବ କି ଆପଣଙ୍କ କୁଣ୍ଡଳୀରେ ମଧ୍ୟ ରହିଅଛି। ଏହି ସମୟରେ ଆପଣଙ୍କୁ ଅନେକ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି ହେବ। ପରିବାର ମଧ୍ୟରେ ସୁଖ ସମୃଦ୍ଧିତା ବୃଦ୍ଧି ହେବ। ଅଟକି ରହିଥିବା ଜରୁରୀ କାର୍ଯ୍ୟ ଗୁଡ଼ିକ ମଧ୍ୟ ପୂର୍ଣ୍ଣ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଦ୍ୱିତୀୟ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁକି ବିଶ୍ଵକର୍ମା ପୂଜା ଅତ୍ୟନ୍ତ ଶୁଭ ରହିବ। ଆପଣଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବ। କର୍ମକ୍ଷେତ୍ରରେ ଅଗ୍ରଗତି କରିବା ସହିତ ବହୁତ ଭଲ ଅର୍ଥ ଲାଭ ପାଇବେ। ପାରିବାରିକ ଜୀବନ ସୁଖମୟ ସମୟ କାଟିବେ। ଏହି ସମୟ ମଧ୍ୟରେ ନୂତନ କାର୍ଯ୍ୟ ବା ବ୍ୟବସାୟ ଆରମ୍ଭ କରିବାର ଯୋଗ ବନୁଅଛି। ସମୟ ଅତ୍ୟନ୍ତ ଶୁଭ ଥିବାରୁ ମୂଲ୍ୟବାନ ଜିନିଷ କିଣିପାରନ୍ତି। ଆକସ୍ମିକ ଭାବରେ ଧନ ପ୍ରାପ୍ତି ମଧ୍ୟ ହୋଇପାରେ। ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ନୂତନ ବ୍ୟବସାୟ ଆରମ୍ଭ କରିବାର ଯୋଜନା କରୁଛନ୍ତି, ଆପଣଙ୍କ ପାଇଁକି ଏହି ବିଶ୍ଵକର୍ମା ପୂଜାଠୁ ଶୁଭ ସମୟ ଆରମ୍ଭ ହେଉଛି। କୁଣ୍ଡଳୀରେ ଆପଣଙ୍କର ସୂର୍ଯ୍ୟଙ୍କ ସ୍ଥିତି ମଜବୁତ ରହିବ ଏବଂ ଏହି ସମୟରୁ ଆପଣଙ୍କ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଦେବ। ନୂତନ ଯୋଜନା ଆପଣଙ୍କର ସଫଳ ହେବ। ପ୍ରତ୍ୟେକଟି କାର୍ଯ୍ୟରେ ପରିବାର ବ୍ୟକ୍ତିଙ୍କର ସମର୍ଥନ ମିଳିବା ସହିତ ଭାଗ୍ୟ ମଧ୍ୟ ପୂର୍ଣ୍ଣ ସାଥ ଦେବ ଏବଂ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ସମସ୍ତ ପ୍ରକାର ଆଶା ବା ସ୍ୱପ୍ନ ମଧ୍ୟ ଆପଣଙ୍କର ସାକାର ହେବ। ଶୁଭ ସମୟରୁ ଶାରୀରିକ ସମସ୍ୟା ଦୂର ହେବ ଏବଂ ମାନସିକ ଶାନ୍ତି ମଧ୍ୟ ପ୍ରାପ୍ତି ହେବ। ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏଇ ରାଶି ହୋଇଥାଏ, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି। ଜଗତର ନାଥ ଜଗନ୍ନାଥଙ୍କ ଆଶୀର୍ବାଦ ସର୍ବଦା ଆପଣଙ୍କ ଉପରେ ଏମିତି ରହିଥାଉ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ତୃତୀୟ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ସିଂହ ରାଶି। ଏହି ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁକି ବିଶ୍ଵକର୍ମା ପୂଜାଠୁ ଶୁଭ ସମୟ ଆରମ୍ଭ ହେଉଛି। ଆପଣଙ୍କ କୁଣ୍ଡଳୀରେ ଗ୍ରହମାନଙ୍କର ରାଜା ସୂର୍ଯ୍ୟଙ୍କର ସ୍ଥିତି ମଜବୁତ ରହିବ। ଏହା ସହିତ ବିଶ୍ଵକର୍ମା ପୂଜାରେ ସୃଷ୍ଟି ହେଉଥିବା ଶୁଭ ଯୋଗର ସକାରାତ୍ମକ ପ୍ରଭାବ ହେତୁ ଏହି ସମୟରୁ ଆପଣଙ୍କ ଭାଗ୍ୟରେ ଅଚାନକ ଭାବରେ ବଡ଼ ପରିବର୍ତ୍ତନ ଦେଖାଯିବ। ଅନେକ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ଦୀର୍ଘ ସମୟ ଧରି ଲାଗି ରହିଥିବା ସମସ୍ୟା ଗୁଡ଼ିକ ସମାଧାନ ହେବ। କର୍ମକ୍ଷେତ୍ରରେ ଅଗ୍ରଗତି କରିବା ସହିତ ବହୁତ ଭଲ ଅର୍ଥ ଲାଭ କରିବେ। ଦୀର୍ଘ ସମୟ ଧରିକି ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ ହେବ। ଏହି ସମୟରେ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟର ନିଷ୍ପତ୍ତି ନେଇପାରନ୍ତି। ପରିବାର ମଧ୍ୟରେ ସୁଖ ସମୃଦ୍ଧି ବୃଦ୍ଧି ହେବ ଏବଂ ଦାମ୍ପତ୍ୟ ଜୀବନ ସୁଖମୟ ସମୟ କାଟିବେ। ଶୁଭ ସମୟରୁ ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବ। ଦୀର୍ଘ ସମୟ ଧରି ଲାଗି ରହିଥିବା ଆଇନଗତ ସମସ୍ୟା ଗୁଡ଼ିକ ସମାଧାନ ହେବ। ରାୟ ସପକ୍ଷରେ ଯିବା ସହିତ ଏହି ସମୟରୁ ଆପଣଙ୍କ ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ହେବ। କଠିନ ପରିଶ୍ରମର ଉଚିତ ଫଳାଫଳ ପାଇବେ। ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ହେବ। ଶୁଭ ସମୟ ଥିବାରୁ ପୈତୃକ ସମ୍ପତ୍ତିରୁ ମଧ୍ୟ ଅର୍ଥ ଲାଭ ପାଇପାରନ୍ତି। ଏହି ରାଶିର ବ୍ୟକ୍ତିଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭ ଥିବାରୁ ଦୂର ଯାତ୍ରା ମଧ୍ୟ ଭ୍ରମଣ କରିବାର ଯୋଗ ବନୁଅଛି। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ ଆପଣଙ୍କ ପାଇଁକି ଏ ବର୍ଷ ବିଶ୍ଵକର୍ମା ପୂଜା ଅତ୍ୟନ୍ତ ଶୁଭ ହେବା ପାଇଁ ଯାଉଛି। ଆପଣଙ୍କ କୁଣ୍ଡଳୀରେ ଗ୍ରହମାନଙ୍କର ଶୁଭ ସ୍ଥିତି ରହିବ ଏବଂ ବର୍ତ୍ତମାନ ସୃଷ୍ଟି ହେଉଥିବା ଶୁଭ ରାଜଯୋଗର ସକାରାତ୍ମକ ପ୍ରଭାବ ହେତୁ ଭାଗ୍ୟ ଚମକିବ। ଅନେକ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି କରିବେ। କର୍ମକ୍ଷେତ୍ରରେ ଉନ୍ନତି ଆସିବ। ଆର୍ଥିକ କ୍ଷେତ୍ରରେ ଲାଭବାନ ହେବେ। ପରିବାର ମଧ୍ୟରେ ସୁଖ ସମୃଦ୍ଧିର ବାତାବରଣ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏଇ ରାଶି ହୋଇଥାଏ, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି। ଏବେ ଆସନ୍ତୁ ଜାଣିନେବା ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ତୁଳା ରାଶି। ଏହି ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁକି ବିଶ୍ଵକର୍ମା ପୂଜାଠାରୁ ଶୁଭ ସମୟ ଆରମ୍ଭ ହୋଇଛି। ଆପଣଙ୍କ ଭାଗ୍ୟରେ ଅଚାନକ ଭାବରେ ବଡ଼ ପରିବର୍ତ୍ତନ ଦେଖାଯିବ। ଅନେକ ଦିନର ଅଧୁରା ରହୁଥିବା କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ ହେବ। ବେପାର ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭ ରହିଛି। ବ୍ୟବସାୟରେ ଲାଗି ରହିଥିବା ମାନ୍ଦାବସ୍ଥା ଦୂର ହେବ। ବ୍ୟବସାୟର ଅଗ୍ରଗତି କରିବା ସହିତ ଅର୍ଥ ଲାଭ କରିବେ। ଯେଉଁମାନେ ପାର୍ଟନରସିପ୍ ସହିତ ବ୍ୟବସାୟ କରିଛନ୍ତି, ସମୟ ଶୁଭ ଥିବାରୁ ଆପଣଙ୍କ ବ୍ୟବସାୟର ଅଗ୍ରଗତି ଆସିବା ସହିତ ଦୁଇ ଗୁଣା ଲାଭ ମଧ୍ୟ ପାଇବେ। ଶୁଭ ସମୟରୁ ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ହେବ। ଘର ପରିବାରରେ ସୁଖ ସମୃଦ୍ଧିର ବାତାବରଣ ଲାଗି ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ସମୟ କାଟିବେ। କୁଣ୍ଡଳୀରେ ସୂର୍ଯ୍ୟଙ୍କ ସ୍ଥିତି ମଜବୁତ ରହିଥିବା କାରଣରୁ ଆପଣଙ୍କୁ ଆକସ୍ମିକ ଭାବରେ ଧନ ପ୍ରାପ୍ତିର ଯୋଗ ବନୁଅଛି। ଏହା ସହିତ ଏହି ସମୟ ମଧ୍ୟରେ କୌଣସି ନୂତନ କାର୍ଯ୍ୟ ମଧ୍ୟ ବ୍ୟବସାୟ ଆରମ୍ଭ କରିପାରନ୍ତି। ପରିବାର ବ୍ୟକ୍ତିଙ୍କର ସମ୍ପୂର୍ଣ୍ଣ ଭାବରେ ସମର୍ଥନ ପାଇବେ। ଦୀର୍ଘ ସମୟ ଧରି କରି ରହିଥିବା ଲୋନ କରଜ ସମସ୍ୟା ସୁଝି ଦେବା ପାଇଁକି ସକ୍ଷମ ହେବେ। ଏହି ସମୟ ମଧ୍ୟରେ ପୈତୃକ ସମ୍ପତ୍ତିରୁ ମଧ୍ୟ ଅର୍ଥ ଲାଭ ପାଇପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭ ରହିବ। ବିଦ୍ୟାରେ ବହୁତ ଭଲ ମନ ଲାଗିବ। ପ୍ରତିଯୋଗିତାମୂଳକ ପରୀକ୍ଷା ଗୁଡ଼ିକରେ କୃତ ଲାଭ କରିବେ। ଦୀର୍ଘ ସମୟର ଅଟକି ରହିଥିବା ଧନ ମଧ୍ୟ ଫେରି ପାଇବେ। ଶୁଭ ସମୟ ଥିବାରୁ ନୂତନ ଗୃହ ପ୍ରବେଶ କରିବାର ଯୋଗ ରହିଥିବା ସହିତ ଏହି ରାଶିର ବ୍ୟକ୍ତି ବିଶେଷଙ୍କୁ ନୂତନ ଯାନବାହନ ମଧ୍ୟ କିଣିବାର ଯୋଗ ବନୁଅଛି। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ଆପଣଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭ ରହିବ। ଆପଣଙ୍କ କୁଣ୍ଡଳୀରେ ସୂର୍ଯ୍ୟଙ୍କର ସ୍ଥିତି ମଜବୁତ ରହିବା ସହିତ ପ୍ରଭୁ ବିଶ୍ୱକର୍ମାଙ୍କ ଆଶୀର୍ବାଦରୁ ଏହି ସମୟରୁ ଆପଣଙ୍କ ଭାଗ୍ୟ ଚମକିବ। ଅନେକ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତି ହେବ ଏବଂ ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବେ। ଚାକିରି କରୁଥିବା ଲୋକଙ୍କର ଚାକିରିରେ ପଦୋନ୍ନତି ପାଇବାର ଯୋଗ ରହିଥିବା ସହିତ ଦରମା ମଧ୍ୟ ବୃଦ୍ଧି ହେବ। କର୍ମକ୍ଷେତ୍ର ପାଇଁକି ସମୟ ଅତ୍ୟନ୍ତ ଶୁଭ ରହିଛି। ଆର୍ଥିକ କ୍ଷେତ୍ରରେ ଲାଭବାନ ହେବେ। ପରିବାର ମଧ୍ୟରେ ସୁଖ ସମୃଦ୍ଧିତା ବୃଦ୍ଧି ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏଇ ରାଶି ହୋଇଥାଏ, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଆଶୀର୍ବାଦ ସର୍ବଦା ଆପଣଙ୍କ ଉପରେ ଏମିତି ରହିଥାଉ। ଆସୁଥିବା ସମୟ ଆପଣଙ୍କ ପାଇଁକି ଶୁଭ ମଙ୍ଗଳମୟ ରହୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି କନ୍ୟା ରାଶି। ଏହି ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁକି ବିଶ୍ଵକର୍ମା ପୂଜାଠାରୁ ଶୁଭ ସମୟ ଆରମ୍ଭ ହେଉଛି। ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ଏବଂ କନ୍ୟା ରାଶିରେ ଗୋଚର କରିବା ଦ୍ୱାରା ଆପଣଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭସ୍ତ ପ୍ରମାଣିତ ହେବ। ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଦେବା ସହିତ ସୂର୍ଯ୍ୟଦେବଙ୍କ ଆଶୀର୍ବାଦରୁ ଆପଣଙ୍କୁ ଅଚାନକ ଭାବରେ ବଡ଼ ସଫଳତା ମିଳିବ। ଏହି ସମୟରେ ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ହେବ। ଅଟକି ରହିଥିବା ଜରୁରୀ କାର୍ଯ୍ୟଗୁଡ଼ିକ ମଧ୍ୟ ପୂର୍ଣ୍ଣ ହେବ। ଆର୍ଥିକ କ୍ଷେତ୍ରରେ ଲାଭବାନ ହେବେ। କର୍ମକ୍ଷେତ୍ରରେ ଲାଗି ରହିଥିବା ସମସ୍ୟା ଗୁଡ଼ିକ ଦୂର ହେବ। କର୍ମକ୍ଷେତ୍ରରେ ଅଗ୍ରଗତି କରିବା ସହିତ ବହୁତ ଭଲ ଅର୍ଥ ଲାଭ କରିବେ। ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ଦୀର୍ଘ ସମୟ ହେଲାଣି ଚାକିରି ଖୋଜୁଛନ୍ତି, ଆପଣଙ୍କ ପାଇଁ କହି ରଖୁଛୁ, ବିଶ୍ଵକର୍ମା ପୂଜା ବା ଏହି କନ୍ୟା ସଂକ୍ରାନ୍ତି ଠାରୁ ଶୁଭ ସମୟ ଆରମ୍ଭ ହେଉଛି। କୁଣ୍ଡଳୀରେ ସୂର୍ଯ୍ୟଙ୍କ ସ୍ଥିତି ମଜବୁତ ରହିଥିବା କାରଣରୁ ଖୁବ୍ ଶୀଘ୍ର ଆପଣଙ୍କୁ କୌଣସି ଭଲ କମ୍ପାନୀରୁ ଚାକିରି ମିଳିବାର ଯୋଗ ବନୁଅଛି। ପ୍ରତ୍ୟେକଟି କାର୍ଯ୍ୟରେ ପରିବାର ବ୍ୟକ୍ତିଙ୍କର ସମର୍ଥନ ପାଇବେ। ପୈତୃକ ସମ୍ପତ୍ତିରୁ ଅର୍ଥ ଲାଭ ପାଇବାର ଯୋଗ ରହିଥିବା ସହିତ ଆପଣଙ୍କର ଏହି ସମୟରେ କୌଣସି ବଡ଼ କାର୍ଯ୍ୟ ମଧ୍ୟ ସଫଳ ହେବ। ଏହା ସହିତ ଦର୍ଶକ ବନ୍ଧୁ, ଶୁଭ ସମୟରୁ ପୈତୃକ ସମ୍ପତ୍ତିରୁ ମଧ୍ୟ ଅର୍ଥ ଲାଭ ପାଇବେ। ଏହି ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭ ରହିବ। ବିଦ୍ୟାରେ ବହୁତ ଭଲ ମନ ଲାଗିବା ସହିତ ପ୍ରତିଯୋଗିତାମୂଳକ ପରୀକ୍ଷା ଗୁଡ଼ିକରେ କୃତଲାଭ କରିବେ। ସେହିପରି ଦର୍ଶକ ବନ୍ଧୁ, ଅବିବାହିତ ଯୁବକ ଯୁବତୀଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭ ରହିଛି। ଆପଣଙ୍କ ପାଇଁକି ଭଲ ପ୍ରସ୍ତାବ ଆସିବା ସହିତ ଖୁବ୍ ଶୀଘ୍ର ବିବାହ ସ୍ଥିର ହେବାର ଯୋଗ ବନୁଅଛି। କୁଣ୍ଡଳୀରେ ଏହି ସମୟରେ ସୂର୍ଯ୍ୟଙ୍କ ଶୁଭ ସ୍ଥିତି ରହିବା କାରଣରୁ ଆପଣଙ୍କୁ ଅନେକ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି ହେବ ଏବଂ ଶୁଭ ସମୟ ଥିବାରୁ ପରିବାର ବ୍ୟକ୍ତିଙ୍କ ସହିତ କୌଣସି ଦୂର ଯାତ୍ରା କରିଯାଇପାରନ୍ତି। ଏହି ସମୟ ମଧ୍ୟରେ ଆପଣଙ୍କ ପରିବାର ମଧ୍ୟରେ ଶୁଭ ମାଙ୍ଗଳିକ କାର୍ଯ୍ୟ ହେବାର ଅତ୍ୟନ୍ତ ଭାବରେ ଯୋଗ ବନୁଅଛି। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ଆପଣଙ୍କ ପାଇଁକି ଏ ବର୍ଷ ବିଶ୍ଵକର୍ମା ପୂଜାଠୁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଲା। ଆପଣଙ୍କ କୁଣ୍ଡଳୀରେ ଗ୍ରହମାନଙ୍କର ଶୁଭ ସ୍ଥିତି ରହିବ। ସୂର୍ଯ୍ୟଙ୍କ ଗୋଚର ପରିବର୍ତ୍ତନ ହେତୁ ଆପଣଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବ। ଅନେକ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି କରିବେ। ଆର୍ଥିକ କ୍ଷେତ୍ରରେ ମଧ୍ୟ ଲାଭବାନ ହେବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏଇ ରାଶି ହୋଇଥାଏ, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି। ଏବେ ଆସନ୍ତୁ ଜାଣିନେବା ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ଧନୁରାଶି। ଏହି ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭ ରହିଛି। ବର୍ତ୍ତମାନ ଆପଣଙ୍କ କୁଣ୍ଡଳୀରେ ଶୁକ୍ର ବୁଧଙ୍କ ସହିତ ମଙ୍ଗଳଙ୍କ ସ୍ଥିତି ଶୁଭ ରହିବା ସହିତ ସୂର୍ଯ୍ୟଙ୍କ ରାଶି ପରିବର୍ତ୍ତନ ହେତୁ ଆପଣଙ୍କ ଜୀବନରେ ଆକସ୍ମିକ ଭାବରେ ବଡ଼ ପରିବର୍ତ୍ତନ ଦେଖାଯିବ। ବିଶେଷ କରିକି ଆର୍ଥିକ କ୍ଷେତ୍ରରେ ଲାଭବାନ ହେବେ। ପାରିବାରିକ ଜୀବନରେ ସୁଖମୟ ସମୟ କାଟିବେ। କ୍ୟାରିୟରରେ ଉନ୍ନତି ଆସିବ। ଚାକିରି ଏବଂ ବ୍ୟବସାୟ ଉଭୟ କ୍ଷେତ୍ର ପାଇଁକି ସମୟ ଅତ୍ୟନ୍ତ ଶୁଭ ରହିଛି।
ଚାକିରିରେ ପଦୋନ୍ନତି ସହିତ ଦରମା ପାଇବାର ଯୋଗ ରହିଥିବା ସହିତ ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ଦୀର୍ଘ ସମୟ ହେଲାଣି ନିଜର ଚାକିରି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ତେବେ ଚେଷ୍ଟା ଜାରି ରଖନ୍ତୁ। ଆପଣଙ୍କ ଚାକିରି ପରିବର୍ତ୍ତନ ମଧ୍ୟ ହେବାର ସମ୍ଭାବନା ରହିଛି। ଶୁଭ ସମୟରୁ ସ୍ୱାସ୍ଥ୍ୟଜନିତ ସମସ୍ୟା ଦୂର ହେବ। ଏହି ସମୟରୁ ଆପଣଙ୍କୁ ମାନସିକ ଶାନ୍ତି ମଧ୍ୟ ପ୍ରାପ୍ତି ହେବ। ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ହେବ। ଏହି ସମୟରୁ ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ପରିପୂର୍ଣ୍ଣ ମିଳିବା ସହିତ ଭାଗ୍ୟ ମଧ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଦେବ। ଏହା ସହିତ ଦର୍ଶକ ବନ୍ଧୁ, ଦୀର୍ଘ ଦିନର ଅଟକି ରହିଥିବା ଟଙ୍କା ମଧ୍ୟ ଫେରି ପାଇବେ। ଶୁଭ ସମୟରୁ କୌଣସି ବଡ଼ କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତି ମଧ୍ୟ ହୋଇପାରେ। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ ଆପଣଙ୍କ ପାଇଁକି ବିଶ୍ଵକର୍ମା ପୂଜା ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ଆପଣଙ୍କ କୁଣ୍ଡଳୀରେ ଗ୍ରହ ଗୋଚରମାନଙ୍କ ଶୁଭ ସ୍ଥିତି ରହିବା ସହିତ ସୂର୍ଯ୍ୟଙ୍କ ରାଶି ପରିବର୍ତ୍ତନ ହେତୁ ଆପଣଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବ। ଏହି ସମୟରୁ ଆର୍ଥିକ କ୍ଷେତ୍ରରେ ଲାଭବାନ ହେବେ। ପାରିବାରିକ ସୁଖ ସମୃଦ୍ଧି ବୃଦ୍ଧି ହେବ। ଭୌତିକ ସୁଖ ମଧ୍ୟ ପ୍ରାପ୍ତି ହେବ। ପ୍ରତ୍ୟେକଟି କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଆଶୀର୍ବାଦ ସଦା ସର୍ବଦା ଆପଣଙ୍କ ଉପରେ ଏମିତି ରହିଥାଉ। ଆସୁଥିବା ସମୟ ମଧ୍ୟ ଆପଣଙ୍କ ପାଇଁକି ଶୁଭ ମଙ୍ଗଳମୟ ରହୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ମକର ରାଶି। ଏହି ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁକି ବିଶ୍ଵକର୍ମା ପୂଜାଠୁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଲା। ଏହି କନ୍ୟା ସଂକ୍ରାନ୍ତିରେ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ଆପଣଙ୍କ କୁଣ୍ଡଳୀରେ ଅତ୍ୟନ୍ତ ଶୁଭ ପ୍ରଭାବ ରଖିବେ। ଅନେକ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଏହି ସମୟରେ ଆପଣଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ବ୍ୟକ୍ତିଗତ ଜୀବନରେ ଲାଗି ରହିଥିବା ସମସ୍ୟା ଗୁଡ଼ିକ ଦୂର ହେବ। ଶୁଭ ସମୟରୁ କର୍ମକ୍ଷେତ୍ରରେ ଅଗ୍ରଗତି କରିବା ସହିତ ବହୁତ ଭଲ ଅର୍ଥ ଲାଭ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ ସମୟ କାଟିବେ। ପରିବାର ମଧ୍ୟରେ ଏହି ସମୟରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ହେବା ସହିତ ପରିବାର ମଧ୍ୟରେ ସୁଖ ସମୃଦ୍ଧିତା ମଧ୍ୟ ବଜାୟ ରହିବ। ଶୁଭ ସମୟରୁ ଏହି ରାଶିର ବ୍ୟକ୍ତିମାନେ ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରିପାରନ୍ତି। ଯେଉଁମାନେ ଦୀର୍ଘ ସମୟ ହେଲାଣି ଚାକିରି ଖୋଜୁଛନ୍ତି, ଆପଣଙ୍କ ପାଇଁକି ଏହି ବିଶ୍ଵକର୍ମା ପୂଜାଠୁ ଶୁଭ ସମୟ ଆରମ୍ଭ ହେଉଛି। ଖୁବ୍ ଶୀଘ୍ର ଆପଣଙ୍କୁ ଭଲ କମ୍ପାନୀରୁ ଚାକିରି ମିଳିବାର ଯୋଗ ବନୁଅଛି। ଦୀର୍ଘ ସମୟ ଧରିକି ଲାଗି ରହିଥିବା ଜମିବାଡ଼ି ବିବାଦ ମଧ୍ୟ ସମାପ୍ତ ହେବ। ଶୁଭ ସମୟ ଥିବାରୁ ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଦେବ। ସେହିପରି ଦର୍ଶକ ବନ୍ଧୁ, ବିଦ୍ୟାର୍ଥୀମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭ ରହିବ। ବିଦ୍ୟାରେ ବହୁତ ଭଲ ମନ ଲାଗିବ। ପ୍ରତିଯୋଗିତାମୂଳକ ପରୀକ୍ଷା ଗୁଡ଼ିକରେ କୃତ ଲାଭ କରିବେ। ନୂତନ ଦମ୍ପତିମାନଙ୍କ ପାଇଁକି ଏହି କନ୍ୟା ସଂକ୍ରାନ୍ତି ଠାରୁ ଶୁଭ ସମୟ ଆରମ୍ଭ ହୋଇଛି। ପ୍ରଭୁ ସୂର୍ଯ୍ୟଙ୍କର ଗୋଚର ହେତୁ ଖୁବ୍ ଶୀଘ୍ର ଆପଣଙ୍କୁ ସନ୍ତାନ ପ୍ରାପ୍ତିର ଯୋଗ ବନୁଅଛି। ଶୁଭ ସମୟ ଥିବାରୁ ଏହି ରାଶିର ଅବିବାହିତ ବ୍ୟକ୍ତିଙ୍କ ପାଇଁକି ବିବାହର ଯୋଗ ମଧ୍ୟ ଫିଟୁଅଛି। ଭଲ ପ୍ରସ୍ତାବ ଆସିବା ସହିତ ଖୁବ୍ ଶୀଘ୍ର ବିବାହ ମଧ୍ୟ ସ୍ଥିର ହୋଇପାରେ। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ ଆପଣଙ୍କ ପାଇଁକି ବିଶ୍ଵକର୍ମା ପୂଜା ବା କନ୍ୟା ସଂକ୍ରାନ୍ତି ଠାରୁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି। ଆପଣଙ୍କ କର୍ମକ୍ଷେତ୍ରରେ ଲାଗି ରହିଥିବା ସମସ୍ୟା ଗୁଡ଼ିକ ଦୂର ହେବ। କର୍ମକ୍ଷେତ୍ରରେ ଅଗ୍ରଗତି କରିବା ସହିତ ଆର୍ଥିକ କ୍ଷେତ୍ରରେ ମଧ୍ୟ ଲାଭବାନ ହେବେ। ପରିବାର ମଧ୍ୟରେ ସୁଖ ସମୃଦ୍ଧି ବୃଦ୍ଧି ହେବ। ଦାମ୍ପତ୍ୟ ଜୀବନ ସୁଖମୟ ସମୟ କାଟିବେ। ପ୍ରେମୀ ଯୁଗଳଙ୍କ ପ୍ରେମ ସମ୍ପର୍କରେ ଲାଗି ରହିଥିବା କଳହ ସମାପ୍ତ ହେବ। ସମ୍ପର୍କରେ ମଧୁରତା ବୃଦ୍ଧି ହେବା ସହିତ କ୍ୱାଲିଟି ସମୟ ମଧ୍ୟ ବିତାଇବେ। ଶାରୀରିକ ସମସ୍ୟା ଦୂର ହେବ। ମାନସିକ ଶାନ୍ତି ମଧ୍ୟ ପ୍ରାପ୍ତି ହେବ। ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ହେବ। ପ୍ରତ୍ୟେକଟି କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ ଏବଂ ଏହି ବିଶ୍ଵକର୍ମା ପୂଜାଠାରୁ ଆପଣ ମହାଭାଗ୍ୟଶାଳୀ ହେବା ସହିତ ଆପଣଙ୍କ ଭାଗ୍ୟ ମଧ୍ୟ ଚମକିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏଇ ରାଶି ହୋଇଥାଏ, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଆଶୀର୍ବାଦ ସଦା ସର୍ବଦା ଆପଣଙ୍କ ଉପରେ ଏମିତି ରହିଥାଉ ଏବଂ ଆସୁଥିବା ସମୟ ମଧ୍ୟ ଆପଣଙ୍କ ପାଇଁକି ଶୁଭ ମଙ୍ଗଳମୟ ରହୁ। ତେବେ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେଇ ମହାଭାଗ୍ୟଶାଳୀ ରାଶିର ବ୍ୟକ୍ତିମାନେ, ଯେଉଁମାନଙ୍କ ଭାଗ୍ୟ ଏହି ବିଶ୍ଵକର୍ମା ପୂଜାଠାରୁ ଚମକିବା ପାଇଁ ଯାଉଛି। ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ସହିତ ବିଶ୍ଵକର୍ମା ପୂଜାରେ ସୃଷ୍ଟି ହେଉଥିବା ଶୁଭ ରାଜଯୋଗର ସକାରାତ୍ମକ ପ୍ରଭାବ ହେତୁ ମହାଭାଗ୍ୟଶାଳୀ ହେବେ। ଭାଗ୍ୟରେ ଅନେକ କାର୍ଯ୍ୟରେ ସଫଳତା ପ୍ରାପ୍ତି କରିବେ। ଆର୍ଥିକ କ୍ଷେତ୍ରରେ ଲାଭବାନ ହେବେ ଏବଂ ପରିବାର ମଧ୍ୟରେ ସୁଖ ସମୃଦ୍ଧିର ବାତାବରଣ ଲାଗି ରହିବା ସହିତ ଭାଗ୍ୟ ମଧ୍ୟ ପୂର୍ଣ୍ଣ ସାଥ ଦେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଙ୍କ ମଧ୍ୟରୁ ଯେକୌଣସି ରାଶି ହେଇଥାଉ, ତେବେ ସହୃଦୟରେ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଆଶୀର୍ବାଦ ସର୍ବଦା ଆପଣମାନଙ୍କ ଉପରେ ଏମିତି ରହିଥାଉ। ଆସୁଥିବା ସମୟ ମଧ୍ୟ ଆପଣମାନଙ୍କ ପାଇଁକି ଶୁଭ ମଙ୍ଗଳମୟ ରହୁ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ପ୍ରଭୁ ବିଶ୍ଵକର୍ମା।